ଗଲା ମୋ ଭଉଣୀର କପାଳଟା ଖାଲି ଡିଜେ ପଡ଼ି ଦୁଲୁକୁଚି ଦୁଲୁକୁଚି, ଦୁମ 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 ଦୁମ। ଦେଖୁନା କେତେ ଘର, ଆମ ପଞ୍ଚାୟତଟା ତାଙ୍କର ଲୋକ ହେଇକି ବି ଜାଗା ବଢିବେ। କିଏ ଅଷ୍ଟ୍ରେଲିଆ ଯିବ, ଚିପିକି ଭିତରକୁ ଠେନ୍ସ। ଇଏ କଲିଂ ବେଲ ଅଛି, ନ ଚିପିକି କବାଟ ବାଡ଼ଉଛି, କଣ ଭାଙ୍ଗିଦେବ ନା କଣ? ବେ ରହ। DJ DJ.
Excuse me.
Yes, coming, coming, କହି କହି।
ଆକ୍ଚୁଆଲି କଥା କଣ କି, ମୁଁ ଆମ କମ୍ପାନୀରୁ ଆସିଛି। ମୋ ପାଖରେ କିଛି ପ୍ରଡକ୍ଟ ଅଛି।
ହଁ, ସେଇଟା କଣ?
ପ୍ରଡକ୍ଟ ମାନେ ଜିନିଷ, ଦେଖେଇବି?
ଶଳା ତା ଜିନିଷ କହୁଛି ମତେ ଦେଖେଇବ, ତମ ଜିନିଷ ମତେ ଦେଖେଇବ?
ଆଜ୍ଞା।
କଣ ଆଜ୍ଞା? ତମେ ନାରୀ, ମୁଁ ପୁରୁଷ, ତମ ଜିନିଷ ମତେ କାହିଁକି ଦେଖେଇବ?
ଆଜ୍ଞା, ମୁଁ ଆପଣଙ୍କୁ ଫ୍ରିରେ ଦେଖେଇବି, ସେଥିପାଇଁ ପଇସା ପଡିବନି। ପସନ୍ଦ ହେଲେ ଡିସକାଉଣ୍ଟରେ ବି ଦେବି।
କଣ
ତେଣିକି ଆପଣଙ୍କ ଇଚ୍ଛା। ଦେଖେଇବି?
କଣ ଆପଣଙ୍କ ଜିନିଷ?
ଆଜ୍ଞା, ଖୋଲିବି?
ଇଚ୍ଛା ଅଛି ଯେ ଏ ଶଳା ଭାଣିଜିଟା ଘରେ ଶୋଇଛି, କାଳେ କିଏ ପଳେଇ ଆସିବ, ଦେଖିଦେଲେ କଥାଟା ଖରାପ ହେଇଯିବ।
ଖରାପ ହେଇଯିବ? ଖରାପ ହେଇଯିବ କାହିଁକି? ଅଲରେଡି ମୁଁ ଅନେକ ଲୋକଙ୍କୁ ଦେଖେଇ ସାରିଛି।
ଆପଣଙ୍କ ଜିନିଷ
ଆଜ୍ଞା, ପ୍ରାୟ ଲୋକ ପସନ୍ଦ ବି କଲେଣି। କଣ ଖୋଲିବି?
ଏବେ ଚେକ୍ ଡିଜେ ଡିଜେ। ବା ଶଳା କହୁଛି ଯଦି ଚାନ୍ସଟା ଛାଡ଼ିବା ପାଇଁ ଟିକେ ଦେଖିବା। ଆଉ ତମ ଜିନିଷଟା କଣ ଟିକେ ଦେଖେଇଲ, କୋଉ ସାଇଜର କେମିତିଆ ଟିକେ ଦେଖିବା। ଓ ସେଠି କଣ, ଏଇଠି ଖୋଲ, ମୋ ସାମ୍ନାରେ ଖୋଲ ତମ ଜିନିଷ।
ଖାଲି ତ କନା କନା।
ଆହା,
ଏଇ ଦେଖ, ଏଇଟା ହଉଛି ବଡି ସ୍ପ୍ରେ, ଏଇଟା ହଉଛି ସାବୁନ, ଏଇଟା ଫେସ୍ ୱାଶ, ଏଇଟା ଟୁଥପେଷ୍ଟ।
ଏ ତମ ଜିନିଷ କାହିଁ?
ଏଇଟା ମୋ ଜିନିଷ, ବ୍ୟାଗ କାହିଁକି ଆପଣଙ୍କୁ ଦେଖାଉଛି?
ତମ ଜିନିଷ କାହିଁ?
ଏଇ ବା ମୋ ଜିନିଷ ଦେଖାଉଛି।
ଶଳା ମଣିଷ କଣ ଦେଖିବ ବୋଲି ଟିକେ ଆଶା କରିଥିଲା, ଇଏ କଣ ଦେଖଉଛି? ଟୁଥପେଷ୍ଟ, ବ୍ରଶ, ସାବୁନ, ଇସିପ୍ରେ, ଆଉ ଗୋଟେ କଣ କହିଲା, ଦି ଠୋପା ତେଲ ପଇଲେ ନାଗ ସାପ ଫଣା ଟେକେ, ଜାପାନୀ କରଞ୍ଜ ତେଲ। ଏ ନା ଶଳା ଦେଖେଇବା ଜିନିଷଟା ତ ଦେଖେଇଲୁନି, ସେ ତେଲ ନେଇକ ମୁଁ ଦିହରେ ମାରିବି।
ଆଜ୍ଞା, ପ୍ଲିଜ ଗୋଟେ ବହିନୀ କରନ୍ତୁ ନା, ସକାଳ ମୋର କିଛି ହେଲେ ବଢିଯାଇନି।
ନା ନା, ତମେ ବି ଆସିପାର, ମୋ ପାଖରେ ସମୟ ନାହିଁ, ମୋ ମୁଣ୍ଡ ଉପରେ ଗୁରୁ ଦାୟିତ୍ୱ। ଯା।
Okay, bye.
ଶଳା ଦେଖେଇବା ଜିନିଷଟା ଦେଖେଇଲାନି, ସେ ଆଶା ଆଶାରେ ରହିଗଲା।
ଅଙ୍କଲ, କରିବେନି।
ପୁଣି କଣ ହେଲା କହିଲି ବା, ତମେ ଯାଅ, ମୋର ଦେଖିବାର ନାହିଁ।
କଥା କଣ କି ଅଙ୍କଲ, ମତେ ଜୋରେ ଲାଗିଲାଣି।
କଣ ଭୋକ ଲାଗିଲାଣି ତ ଯାଅ ହୋଟେଲରେ ଖାଇଦବ, ଯାଅ।
ନାଇଁ, ଜୋରେ ଲାଗିଲାଣି।
ଓ ବଡ ପାସେ
ଆଜ୍ଞା। ଅଙ୍କଲ, ତମ ରୁମରେ ଟଏଲେଟ ଅଛି?
ଏ ଶଳା
ଏଇ ତ ଟଏଲେଟ, ଏଇଠି ବୋଧେ ଟଏଲେଟ ଅଙ୍କଲ।
ଏ ମଣିଷ କଣ ଭାବିଥିଲା, ଟିକେ କେହି ନାହାନ୍ତି ଭାବି ଦି ପ୍ୟାକେ ମାରିବ, ଇଏ ଝୁଅ ପଡୁଛି ଦୁଇ ଯିବ।
ଅଙ୍କଲ, ମତେ ଜୋରେ ଲାଗିଲାଣି, ଏଇଠି ହେଇଯିବ।
ଶଳା ସେ ଝୁଅ ଗଳି ପଡିଲା ନା କଣ ବେ?
ବାପା,
ସେ ଲାଟିନ ଭିତରେ ଟିକେ ଡିଜେ ବଜେଇ ଦେବା କି?
ବାପା,
ଆରେ ଅକାଳ ପୁଷ୍ପାଣ୍ଡ, ଆର ମୁହଁରେ ଶକ୍ତ ପ୍ରହାର, କିଏରେ ଚଣ୍ଡାଳ?
ବାପା, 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 ଲାଟିନି କୋଉଠି ବାପା?
ଆବେ ଭିତରେ।
ମାଙ୍କଡ ମାର୍କା ନା କୁକୁର ମାର୍କା? ନା ଟେକିକି ମତେ ଯୋଉ ଚେୟାର ବାଲା ହଉ, ମୋର ଇଣ୍ଡିଆନରେ ହୁଏ।
ଆବେ ତୁ ଯାଇପାରିବୁନି ଭିତରକୁ, ଭିତରକୁ ଯାଇପାରିବୁନି।
ବାପା, ଇଏ ଗୋଟିଏ ପ୍ୟାଣ୍ଟ, ଭିତରେ କିଛି ପିନ୍ଧିନି। ମତେ ଛାଡ ବାପା, ଫାଟିଯିବ ବାପା।
ଆବେ କହିଲି ପରା ବାନା, ତୁ ଭିତରକୁ ଯାଇପାରିବୁନି।
ଓହୋ ବାପା,
ଚାପି ଦେ।
କୋଉଟା ବୁଝ ବାପା। ଗୋଟେ ଦୁଇ ପାଣିରେ ନିଆଁ ଲଗାଇ ଅଣ୍ଟିରେ ପୁରେଇଲେ ସେ ଯେମିତି ଏଠି ସେଠି ଖେଞ୍ଚି ପକାଏ, ମୋର ସେମିତି ଖେଞ୍ଚିଲାଣି ବାପା।
ରହ ଶଳା, କହୁଛି ମୁଁ ନେଇଗଲାଣି। ରହ, ତୁ ଯାଇପାରିବୁନି। ଆବେ ସେ ଘରେ ଗୋଟାଏ ଲାଟିନି।
ଆଉ ମୁଁ କଣ ଖାଉ? ଏଠି ଟିକେ ବୁଝ, ସେଠି ଟିକେ ବୁଝ, ଦିଆ ଦେଇ କରି ଘରେ ଯିବି ବାପା। ମୁଁ ଆସୁଛି ବାପା, ମୁଁ ଆସୁଛି।
ବାନା, ସେ ଝିଅ ଯୋଉ ସ୍ପିଡରେ ଯାଇଛି, ସେ ଖିଡ଼ିକି ଦବାକୁ ତାର ମନ ଥବ କି ନଥିବ? ସିଏ ନଥିବ କଣ, ସେ ରୁମ ବାଥରୁମ ପରା ଖିଡ଼ିକି ନାହିଁ। ହା ଶଳାରେ, ଦି ଜଣଙ୍କର ପରସ୍ପର ମୁହାଁମୁହିଁରେ ଯୋଉ ବିସ୍ଫୋରଣ ସୃଷ୍ଟି ହବ।
ବାପା, ଏ ବାପା, ବାପା ଲୋ, ଇଏ କଣ?
ଶଳା, ଏ ଯନ୍ତ୍ର ଇଏ କୋଉଠୁ ପାଇଲା ବେ?
ସତ କୁହ ବାପା, ଏସବୁ କଣ? ତମେ କାହାକୁ ଡାକୁଛ? ଇଏ ଘର ଭିତରେ କିଏ ଅଛି? ତମେ କାହାକୁ ଡାକୁଛ?
ଆବେ ମୁଁ କାହିଁକି କାହାକୁ ଡାକିବି ବେ? ସେ ଝିଅ ତା ମନକୁ ଆସିଲା, ମୋତେ ଦେଖେଇବ ବୋଲି କହିଲା। ମୁଁ କହିଲି ହଉ ଦେଖା।
ବାପା, ବାପା, କଣ ଏସବୁ କାଢିକି ଖୋଲିକି?
ଆବେ ଚୁପ୍ କର ଶଳା, ମୁଁ ତୋ ବୋପା, ତୁ ମୋ ସାଙ୍ଗରେ କଣ ଗେଲ ଖେଳୁଛୁ? ଚୁପ୍ କର, ଭଦ୍ରାମିରେ କଥାବାର୍ତ୍ତା କର କହୁଛି ବାନା।
ଛି ଛି ଛି, ଆପଣ ଏତେ ବଡ ଶୈତାନ ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। କଣ କଲ ତମେ ଏକୁଟିଆ ଏକ ଝିଅକୁ ପାଇ?
ଆବେ ଇଏ କାହାକୁ କଣ କହୁଛି ବେ?
ମୁଁ ଏବେ କଣ କରିବି ଲୋ ମା? ଏ କଳଙ୍କିତ ମୁହଁ ମୁଁ ଆଉ କାହାକୁ ଦେଖେଇବି?
ଇଏ ମୁଁ ତ ଯାଇନି।
ମୁଁ ତ କିଛି କରିନି।
ତା ମାନେ କଣ ବାନା?
ତା ମାନେ ବାପା, ମୁଁ ଆସିବା ପୂର୍ବରୁ ଲାଟିନି ଭିତରେ ଖେଳ କରିଦେଇଛି। ବାପା, ତୁ ଏତେ ବଡ ଶୈତାନ, ଲୁଜ କ୍ୟାରେକ୍ଟର, ତୁ ଏଇ ବୟସରେ ଗୋଟା କଣ ଝିଅର ଇଜ୍ଜତ ନେଇଗଲୁ।
ଏ, ନା ମୁଁ କଣ କରିଛି ବେ? ଆବେ ଚୁପ୍ ବେ।
କଣ ଚୁପୁ? ଏ, କଣ ଚୁପୁ? ଏ ଝିଅ ଯଦି ବାହାରେ କଥାଟା ପ୍ରକଟ କରିଦିଏ, ମୋ ବାପାର ଇଜ୍ଜତ ରହିବଟି? ମୋ ବାପାର ଇଜ୍ଜତ ରହିବଟି? ଆମ ଡିଜେ ପାର୍ଟିକୁ କଲ ମିଳିବଟି? ମୁଁ ଗର୍ବରେ କହିପାରିବିନି ତମ ମୋ ବାପାର ସବୁ ବୋଉର ସ୍ୱାମୀ ବୋଲି? ଆଁ?
ଭାଇ, ମତେ ନ୍ୟାୟ ଦିଅ ଭାଇ। ତମକୁ ଏ ଭଉଣୀ ନ୍ୟାୟ ମାଗୁଛି, ମତେ ନ୍ୟାୟ ଦିଅ।
ବ୍ୟସ୍ତ ହୁଅନି ଭଉଣୀ, ବ୍ୟସ୍ତ ହୁଅନି। ପୁଅ ଭୁଲ କଲେ ସେ ଭୁଲକୁ ବାପା ମୁଣ୍ଡାଏ। ମୋ ବାପା ଭୁଲ କରିଛି, ତମ ହାଣ୍ଡି ମାରା କରିଛି, ସେ ମାରା ହାଣ୍ଡିକୁ ଆଜିଠୁ ମୁଁ ମୁଣ୍ଡେଇ।
ହଁ।
ଆଜିଠୁ ତମର ସବୁ ଦାୟିତ୍ୱ ମୋର।
ହଁ।
ଏ ଇଏ କଣ କହୁଛି, ହାଣ୍ଡି ମୁଣ୍ଡେଇବ ବୋଲି?
ମୁଣ୍ଡେଇ।
ଇଏ ଝିଅ 420, ଇଏ ଶଳା ମତେ ଫସେଇବ ବୋଲି ରୀତିମତ କିଛି ନା କିଛି ଗୋଟେ ପ୍ଲାନ୍ କରିଛି।
ଫସିବ ବାପା, ଫସିବ। ଇଏ ଲେଡିଜ କେସ୍, କଣ ଝିଅ ଲେଡିଜ କେସ୍। ତମେ ଯାଅ, ତମେ ଯାଅ, ଦେଖ ମୁଁ କେମିତି ହ୍ୟାଣ୍ଡେଲ କରୁଛି। ଏ କଣ ଝିଅ, ମୁଁ ହ୍ୟାଣ୍ଡେଲ କରିବି। ଯାଅ ତମେ, ଯାଅ ବାପା, ତମେ ଯାଅ, ଦେଖ ମୁଁ କେମିତି ଯାଅ। ଗୋଟା ଟେନସନ ଗଲା। ରଙ୍ଗ, ଏ ରଙ୍ଗ।
ବୁଢାକୁ ବ୍ଲାକମେଲ କରିବା ଷ୍ଟାର୍ଟ।